ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ଆଜି ସକାଳୁ ଆମ ସମସ୍ତଙ୍କୁ ଓଡ଼ିଶା ଭିତରେ ଓଡ଼ିଶା ବାହାରେ ସେ ଦୋହଲେଇ ଦେଇଥିବା ଗୋଟେ ଭିଡ଼ିଓ, ଯେଉଁଟା ବାଧ୍ୟ କଲା ଯେ ଆପଣଙ୍କ ସାଙ୍ଗରେ ଗୋଟେ ବାର୍ତ୍ତାଳାପ ଆମେ ନିଶ୍ଚୟ କରିବୁ। ବନ୍ଧୁଗଣ, ବଳଙ୍ଗାର ସେ ମାଇନର ଭିକ୍ଟିମ୍ ଯିଏ ମାଇନରିଟି କମ୍ୟୁନିଟିକୁ ବିଲଙ୍ଗ କରୁଥିଲା, ପୋଡ଼ି ଦିଆଗଲା ଆଗ ତାକୁ, ଯାହା ତା ବୟାନ ଇନିସିଆଲି ଥିଲା। ପୋଡ଼ି ଦିଆଗଲା ପରେ ସେ ଏମ୍ସକୁ ଆସିଲେ, ଏମ୍ସ ପରେ ତାକୁ ଦିଲ୍ଲୀ ଏମ୍ସକୁ ପଠାଗଲା। ଆମେମାନେ ସେ ସମୟରେ ଡିମାଣ୍ଡ କରିଥିଲୁ ଯେ ଏ ଏମ୍ସ ହୁଏତ ସ୍ପେଶାଲାଇଜଡ ନଥିବ, ଯେଉଁଠି 75% ବର୍ନ ଅଛି, ତାକୁ ଆପଣ ଏମ୍ସ ଦିଲ୍ଲୀକୁ ନିଅନ୍ତୁ। ଏମ୍ସ ଦିଲ୍ଲୀକୁ ତାକୁ ନିଆଗଲା, ଯାହା ଆପଣମାନଙ୍କର ଗଣମାଧ୍ୟମ ବାରମ୍ବାର ଚର୍ଚ୍ଚା କଲା ଯେ ଥରେ ନୁହେଁ, ଦିଥର ନୁହେଁ, ତିନି ତିନି ଥର ବୟାନ ମଧ୍ୟ ରେକର୍ଡ କରାଗଲା। କାହା ସ୍ୱାର୍ଥରେ ଏ ବୟାନ ରେକର୍ଡ କରାଗଲା ସେଇଟା ତ ମିଲିୟନ ଡଲାର କ୍ୱେଶ୍ଚିନ୍। କିନ୍ତୁ ବଡ଼ କଥା ହେଉଛି କନଷ୍ଟାଣ୍ଟଲି ଗୋଟେ ଥର ପରେ ସେକେଣ୍ଡ ଥର ପରେ ଥର୍ଡ ଥର ବୟାନ ରେକର୍ଡ କରାଗଲା ଏବଂ କେତେ ଥର ସେ ବୟାନ ରେକର୍ଡ କରାଗଲା ବେଳେ ମାଜିଷ୍ଟ୍ରେଟ ମହୋଦୟ ଥିଲେ କି ନା ସେ ବିଷୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ 2 ତାରିଖରେ ଘଟଣା ଘଟିଗଲା ପରେ ଯେତେବେଳେ ଭିକ୍ଟିମ୍ ମୃତ୍ୟୁବରଣ କଲେ, ମୃତ୍ୟୁବରଣର ଠିକ୍ 10 ମିନିଟ୍ ପରେ ଗୋଟେ ଟ୍ୱିଟ୍ ଓଡ଼ିଶା ପୋଲିସ, ଯେଉଁଟା ସ୍ୱାଧୀନ ଓଡ଼ିଶା ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ଅନେକ ସରକାର ଆସିଛି, ଅନେକ ଡିସ୍ପେନସେସନ ଆସିଛି, କିନ୍ତୁ ଏପରି ଟ୍ୱିଟ୍ ଆମେ କେବେ କେହି ଏବେ ଦେଖିନା କିମ୍ବା ପୂର୍ବରୁ ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି, ବରିଷ୍ଠ ଲୋକେ ଅଛନ୍ତି, ସେମାନେ ମଧ୍ୟ ସେ ଟ୍ୱିଟ୍ କେବେ ଦେଖିନାହାନ୍ତି। ମୁଁ ଅନୁରୋଧ କରିବି ଆଗ ସେ ଟ୍ୱିଟ୍ଟି ଗୋଟେ ଥର ଆପଣମାନେ ଦେଖନ୍ତୁ। ଟ୍ୱିଟ୍ରେ ବଡ଼ କ୍ଲିୟରଲି ଲେଖୁଛନ୍ତି, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କର, ଏଇଟା ଆପଣ ଥରେ ଦେଖନ୍ତୁ, ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ଏଇଟା ହେଉଛି ପୋଲିସ ପ୍ରଶାସନର କଥାରେ କି ପ୍ରଶାସନର ଇଙ୍ଗିତରେ କିମ୍ବା ପୋଲିସର ଆଉ ନିଜତ୍ୱ କିଛି ନଥାଇ ସେ ଗୋଟେ ଟ୍ୱିଟ୍ କଲେ, ଆମକୁ ସମସ୍ତଙ୍କୁ ସୂଚେଇଲେ ଯେ କୁଆଡ଼େ ସିଏ ତଦନ୍ତ ଅତି ସୁରୁଖୁରୁରେ କରିଛନ୍ତି। ସୁରୁଖୁରୁରେ କରିଛନ୍ତି କାହିଁ ତିନି ତିନି ଥର ବୟାନ ବଦଳା ଯାଇଛି। ସେ ବହୁତ କଷ୍ଟ କରିଛନ୍ତି। ତାଙ୍କର ଡିଜି ସେ ଯାଇଛନ୍ତି, 17 ଥର ପହଞ୍ଚିଛନ୍ତି ଏଠି କୋଉଠି ସାଇଟ୍ରେ ଯାଇକିରି ପହଞ୍ଚିଛନ୍ତି। କିନ୍ତୁ ଅଲ୍ଟିମେଟଲି ଯୋଉଟା ବଡ଼ କଥା, ପୋଲିସ ନିର୍ଯାସରେ ପହଞ୍ଚିଛି, ଯୋଉଟା ମୃତ୍ୟୁ ପୂର୍ବରୁ କହିବାର ତାର ସତ୍ସାହସ ନଥିଲା ଯେ ନା ଏଥିରେ କୌଣସି ବାହାର ଲୋକର ସମ୍ପୃକ୍ତି ନାହିଁ ବୋଲି। ମୃତ୍ୟୁ ପରେ କାହା ଇଙ୍ଗିତରେ ଆଜି ପର୍ଯ୍ୟନ୍ତ ଡିଜି ମହୋଦୟଙ୍କର ଉତ୍ତର ଦେବାର ସେ ସକ୍ଷମତା ରହିଲା ନାହିଁ। କିନ୍ତୁ କହିଲେ କ'ଣ ନା ଏଥିରେ ବାହାର ଲୋକ କୌଣସି ଲୋକଙ୍କର ସମ୍ପୃକ୍ତି ନାହିଁ। ଆଜି ଠିକ 15 ଦିନ ପରେ, ଏକ୍ଜାକ୍ଟଲି ଆଫ୍ଟର 15 ଡେଜ୍, ଯୋଉ ମୃତ୍ୟୁବରଣ ଯୋଉ ଭଉଣୀ ଆମର କରିଥିଲା, ଯିଏ ଜଣେ ମାଇନର ଝିଅ, ମାଇନରିଟି କମ୍ୟୁନିଟିର, ଆଜି ଯୋଉ ଷ୍ଟେଟମେଣ୍ଟ ଆମ ସମସ୍ତଙ୍କୁ ଦୋହଲେଇ ଦଉଛି, ଆମ ସମସ୍ତଙ୍କୁ ଗୋଟେ ଏ ଯୋଉ ପ୍ରଶାସନର ସ୍ଥିତି, ଆମେ ସମସ୍ତେ ଯୋଉ ଜାଗାରେ ଅଛେ ତାର ଅବସ୍ଥିତି, ଏବଂ ସବୁଠାରୁ ବଡ଼ କଥା ଆଜିର ସେ ଭାଇରାଲ ଷ୍ଟେଟମେଣ୍ଟ ଆପଣ ତ ଦେଖିଥିବେ, କାହିଁ ଆପଣଙ୍କ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଛି। ମୁଁ କିନ୍ତୁ ଆଉ ଥରେ ଆପଣଙ୍କୁ ସେ ଯୋଉ ହେଇଛି, ଯୋଉ ଟ୍ୱିଟ୍ ମାନେ ଯୋଉ ଭିଡ଼ିଓଟି ଭାଇରାଲ ହେଇଛି, ତାକୁ ଟିକେ ଦେଖେଇବା ପାଇଁ ଅନୁରୋଧ କରିବି।
बाइक पे आए थे?
कौन साइड से?
कौन सी साइड से आए थे? जब वे आए तो तुम खड़े थे, रोड के ऊपर खड़े थे?
जानती थी घर को, वो गाड़ी से
तो वो बाइक में आए, तुम्हारे पास खड़े हुए, तुम उनका चेहरा पहचान सकते हो?
नहीं, रुमाल बांधे थे।
वो रुमाल बांधे हुए थे।
कौन सा बाइक मालूम है? बाइक का कौन सा बाइक है, कलर क्या है, कुछ मालूम नहीं ना?
रुमाल बांधे हुए थे, सच बोल रहे हो? हम्म? तो कैसे, जैसे मैं कोई कुछ आर्टिकल जो देखा हो, वो हमें पहचान सके वो लोगों को, ऐसा कोई किसी के साथ कुछ भी बातचीत नहीं किया आपने? वही बुक देने के लिए गए थे, फिर आके बोले उनके घर के पास जो खड़े हुए थे उनका नाम क्या है? उनके घर के पास जो जहाँ तुम किरोसिन डाला, किरोसिन तुम डाला ना, जंगल में डाला, कौन से
जंगल में।
କୋଉଠି?
जंगल?
बड़ा वाला।
बड़ा बंद, बड़ा वाला बंद के ऊपर। तो उसे रुमाल आपके मुंह पे डालो, ये कैसे आप बेहोश कैसे हो गए?
रुमाल में लेके आए।
रुमाल में।